ଆଜି ମ୍ୟାଡ଼ାମ୍ ପୁରା ମୁଣ୍ଡ ଗରମ, ଆସି ଗରମ ପାଣି ପିଇଲେ। ଗରମ ପାଣି ପିଇକିରି ଏବେ ମୁଁ ତାଙ୍କୁ କହିଲି ଗୋଟେ ସ୍ପେଶାଲ ଚାହା।
ଫଟୋ ଦେଖୁଛି ବା, ଇଟା ବା ଫଟୋ ଫଟୋ ଫଟୋ।
ଇଏ ମା, ଆମ ଯେଉଁ ଘର ଓନରଙ୍କର ଶାଶୁ, ଇଏ ତାଙ୍କ ମା। ବହୁତ ଇଏ ହେଲା ତେଲୁଗୁ ବଢ଼ିଆ କୁହନ୍ତି। ଟିକେ ତେଲୁଗୁ କହିଦେଲା ଟିକେ ଟିକେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ।
ମୁଁ ନାଇଁ ଜାଣି ଗୁଡ୍ ମର୍ଣ୍ଣିଂ, ମୁଁ ନାଇଁ ଜାଣି, ପଢ଼ି ନାଇଁ ଜାଣି, ନି ତ ପଢ଼ବାର୍ ନାଇଁ ନ, ଆମେ କାଣା ଜାଣୁ।
ଆଙ୍କର ମୋର ବହୁତ ଭଲ ଫ୍ରେଣ୍ଡ ହେଇଯାଇଛୁ।
ନାଇଁ ଜାଣି ମୁଇଁ।
ଆଙ୍କର ମୋର ବହୁତ ଭଲ ଫ୍ରେଣ୍ଡ ହେଇଯାଇଛି, ବହୁତ ଭଲ, ମୋତେ ବହୁତ ଭଲ ଲାଗନ୍ତି ଆଙ୍କୁ। ତ ଆଙ୍କର ହେଲା ତେଲୁଗୁ ନା, ତମ ତେଲୁଗୁ ନା?
ତେଲୁଗୁ।
ଟିକେ ତେଲୁଗୁ ଟିକେ କହିଦେଲ। ବାଗୁନାରା?
బాగున్నాను బాగున్నాను, కూర్చున్న కాకి ఇచ్చిన తింటున్నాను.
ଆ ମାନେ କ'ଣ? ମାନେ କ'ଣ କହିଲ ମୋତେ?
ଆମେ ତେଲୁଗୁ ଲୋକ, ଆମେ ତେଲୁଗୁ ଲୋକ ଆମେ।
ତମେ ତ ଓଡ଼ିଆ କହୁଛ।
ଓଡ଼ିଆ ଜାଣିଛି ତ, ଆମର ଗାଁ ରାୟଗଡ଼ା।
ହଁ।
ଆମର ଗାଁ। ହଁ, ହେଥିର୍ଲାଗି ଆମେ ଓଡ଼ିଆ ଇନେ ଓଡ଼ିଆ ଜାଣିଛି। ରାୟଗଡ଼ା ଓଡ଼ିଆ କିସ କ'ଣ କୁଆଡ଼େ ଯାଉଛି, କୁଆଡ଼େ ହଉଛି ବସନ୍ତି।
ଟିକେ ସମ୍ବଲପୁରୀ କଥା କହିଲ।
ସମ୍ବଲପୁର ଓଡ଼ିଆ ମୋଟା।
ହଁ, ସମ୍ବଲପୁରୀ କଥା ଯୋଉ କ'ଣ ମ କେମିତି କୁହନ୍ତିନି, ଇନୁ ଆ।
ଆ ବୋଲଛି।
ହଁ, ଇନୁ ଆ।
ଏନେ କୁଆଡ଼େ ଯାଉଛି ବୋଲଛି ଏନେ।
ହଁ।
ବସନ୍ତି ବୋଲଛି।
କେଟ୍ କ'ଣ କେମିତି କୁଆଡ଼େ।
କିସ୍ ତୁନାନ୍ତି ଇନେ କାଇଁ ତୁନ ରାନ୍ଧଲନି ହିନେ ବୋଲଛି ନିକେ।
ହଁ।
ଆମର ଆଡ଼େ କିସ ତୁନ ରାନ୍ଧଲୁ ବୋଲଛି।
ହଁ, କିସ୍, ହଁ।
ମୋର ଚେଟେନି ଦରାନି ହେମାନେ ଓଡ଼ିଆ କଥା କହୁଛୁ ତ, ରାୟଗଡ଼ା ଭାଷା କହୁଛି।
ହୁଁ ହୁଁ ଓହୋ।
ଏମାନେ ଓଡ଼ିଆ, ଆମର ଘର ସବୁ ଓଡ଼ିଆ ଜାଣିଛି।
ହୁଁ ହୁଁ
ମୋ ଶାଶୁ ମୁଁ ଏତ୍କି ବେଲେ ଓଡ଼ିଆ ନାଇଁ ଜାଣିତେ।
ତମ ବୋହୂ ତେଲୁଗୁ ଜାଣିନାହାନ୍ତି ବୋଧେ?
କି?
ହଁ।
ଜାଣିଛି, ଏ କଥା ଟିକେ ଓଲଟା ହେଇଯିବ ବୋଲିକି ନେଇ।
ହଁ, ସେ ପୁରା ଓଡ଼ିଆ କହୁଛନ୍ତି ନା?
ହଁ, ହେ ତେଳି ହେ ସାନ୍ଟା ଜାଣିଛି ଜାଣିଛି, ଏ ତେଲୁଗୁ ତ ଏମାନେ।
ହଁ।
ଏମାନେ ତ ବୋବଲି ନିଚେ ଆସିଲା ତାର ମା ଘରେ ବୋବଲି।
ଓହୋ।
ହୁଁ, ପାର୍ଟି ପାରୁ ନାଇଁ ନେଗା।
ହୁଁ ହୁଁ
ଆଗ ଏଟା ଏମାନେ ମୋ ସାନାରି ପାରଲା କେଉଁଠି ଜାଣିବୁ?
ହୁଁ ହୁଁ ଜାଣିଛି ମୁଁ, ଆମେ ସେପଟେ ଥିଲୁ।
ପାରଲା କେଉଁଠି?
ରାୟଗଡ଼ାରେ ଥିଲୁ ବା ଆମେ।
ନାଇଁ, ପାରଲା କେଉଁଠି?
ପାରଳାଖେମୁଣ୍ଡି ଜାଣିଛି ମୁଁ।
ପାରଲା କେଉଁଠି ସାନାରି ତାର ମା ଘରେ।
ଓହୋ।
ଏତ୍କି ବେଲେ କି କିଛି ନେଇ ବୋଲେ ପଲେ ଆରତି।
ନା, କ୍ଷୀର ବାଲା ଆସିଲେ, ମୁଁ ନେଇକି ଆସ।
ଦେଖ ଦେଖ।
କ୍ଷୀର ନେଇକି ଆସିଲି।
ହଁ,
ବସିଥାଅ।
କହିଦେ।
ଆସୁଛି। ଆଜି କରେଣ୍ଟ ପଳେଇ ଯିବା।
ହୁଁ, ଆଜି ଲାଇନ୍।
କେତେବେଳେ ଆସିବ?
4ଟା ବେଳକୁ।
ଆଉ ବେଲପତ୍ର?
ଆଣିଦେମି, ବାବୁ କହିଦେଇଛି ତୁଲବା ଲାଗି।
ହଁ।
ତୁଲିକି ରଖିଦେବ, ଆଣିଦେବା, ଫ୍ରିଜ୍ ରଖିଦେବ।
ହଁ, କାଲି ଆଣିଦେବ। କେତେ ଡଷ୍ଟ! ତଟି ଆଣିବି ତ। ଏଇ କନ୍ଥାଟା କ'ଣ କି, ଆମେ ଯଦି ଘର ସିଫ୍ଟ କଲୁ, ଏଇଟା ମଝିରେ ମଝିରେ ଟିକେ କେମିତି ହେଇଯାଇଛି। ଏଇଟା ଆଜି ବନା ହେବ, ତିଆରି ହେବ ଉପରେ।
କହୁଥିଲେ 4 ଫୁଟ, ଏଟା 5 ଫୁଟ ଅଛି।
କ'ଣ?
ଆଜ୍ଞା, 4 ଫୁଟ କହୁଥିଲେ କହୁଛି।
ଗଦି ନେଇଗଲେ। କୋଉଠି ଶୋଇବୁ ତୁ?
ଆଉ ଗୋଟେ ହବ କି ଆଜ୍ଞା?
ହଁ।
ଆଉ ଗୋଟେ ହବ।
କେଉଁଟା?
ନା, 5 ଫୁଟ ହବ।
5 ଫୁଟ ହେବ। ଏ ତକିଆ କ'ଣ ତକିଆ କରିଦେବ, ଗୋଟେ ଗୋଟେ କରିଦେବ, ଦୁଇଟା କାଢ଼ିକି। ଏଇ କଭର ପକେଇବନି।
ନୂଆ କପଡ଼ା ଦେଇଦେବି।
ହୁଁ, କପଡ଼ା ଯଦି ଦରକାର କହିବ, ଅଛି ମୋ ପାଖରେ।
ଅଛି ବୋଲେ ଦେଇଦେବି।
ସେଇ କପଡ଼ା ପକେଇଦେବ ନହେଲେ।
ଆଁ?
ଆଉ ଆଣିବି?
ନାଇଁ, ସେ ତକିଆ ପାଇଁ ନୂଆ କପଡ଼ା ଦେବେ ନା।
ନାଇଁ, ମୁଁ କହିଲି ଅଛି, ଯଦି ତମ ପାଖରେ ଥିବ ପକାଅ, ନହେଲେ ମୋର ବି ଏମିତି ବେଡ଼ସିଟ୍ ଗୁଡ଼ା ଅଛି କେତେ, ବହୁତ ସାରା ବେଡ଼ସିଟ୍।
ମୋ ପାଖରେ କଟନ୍ କପଡ଼ା ସବୁ ଅଛି।
ହଁ, ଗୋଟେ ପକେଇଦେବ ଆଉ।
ଠିକ୍ ଅଛି ଆଜ୍ଞା।
ହୁଁ।
ହଉ ଆଜ୍ଞା, ମୁଁ ସାମାନ ନେଇକି ଆସୁଛି।
ହଉ ତାହେଲେ ଆମେ ଯାଉଛୁ, ଆମେ ଲେଟ୍ ହେଲାଣି ତ।
ଠିକ୍ ଅଛି ଆଜ୍ଞା।
ତମେ ବାଡ଼ ଆଉ।
ଆଜ୍ଞା, ମୁଁ ସହିତ ଟିକେ କଥା ହେଇଯାଉଛି ଆଜ୍ଞା।
କଥା ହେଇଯାଅ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ତ ଦେଖନ୍ତୁ, ମୋ ଗ୍ୟାସ୍ ଆଜି ବହୁତ ଖରାପ, କେତେ ଅସନା ହେଇ ପଡ଼ିଛି। ଆଜି ସକାଳୁ ମୁଁ ସଫା କଲି, ମାନେ ଏତେ ଅଳିଆ। ସିଏ ଆସିକି ଗରମ ପାଣି, ଆଜି ମ୍ୟାଡ଼ାମ୍ ପୁରା ମୁଣ୍ଡ ଗରମ, ଆସିକି ଗରମ ପାଣି ପିଇଲେ। ଗରମ ପାଣି ପିଇକିରି ଏବେ ମୁଁ ତାଙ୍କୁ କହିଲି ଗୋଟେ ସ୍ପେଶାଲ୍ ଚାହା ବନେଇବା ପାଇଁ। ସେ ବହୁତ ଭଲ ଚାହା ବନେଇ ଜାଣିଛନ୍ତି। ତ ମୁଁ ସବୁବେଳେ ଗୋଲମରିଚ ପକାଇ ଚାହା ବନାଏ, ସିଏ ଟିକେ ଅଦା ଆଉ ସବୁ ପ୍ରକାର ମସଲା ପକାଇ ଚାହା ବନାନ୍ତି, ବହୁତ ଟେଷ୍ଟି। ସେଥିପାଇଁ ମୁଁ କହିଲି ତମେ ଟିକେ ଆଜି ଚାହା ବନାଅ, ଟିକେ ପିଇବା। ତ ମ୍ୟାଡ଼ାମ୍ ଆମର ଏବେ ଚାହା ବନେଇବେ। ମୁଣ୍ଡ ହଲେଇଗଲେ ଚାହା ବନେଇବି। କିନ୍ତୁ ଗ୍ୟାସ୍ର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ହେଉଛି, ଆଉ କିଛି ନାହିଁ। ପାଣି ଆଣୁଛି, ପାଣି ଢାଳୁଛନ୍ତି, ପୁଣି ବସଉଛନ୍ତି, ପୁଣି ନେଇଯାଉଛନ୍ତି। ଆଉ ମୁଣ୍ଡ ଆଉ କାମ କରୁନି। ତ ଏଇଟା ଶୀତ ଦିନ, ଶୀତ ଦିନରେ ପଣସ ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଲା। ଏବେ ପଣସକୁ ଚିଲି ବନେଇବି। କାଟିକି ଆଉ କାଟିବାକୁ ପଡ଼ିବନି। କେମିତି ଲାଗୁଛି ଖାଇଲେ ହିଁ ଜଣାପଡ଼ିବ। ଏବେ ତ ପଣସର ସିଜିନ୍ ନାହିଁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି।